ଚିହ୍ନି ପାରିଲୁନୁ ବୋଧେ ଆ?
କଲେଜ କ୍ୟାମ୍ପସରେ ସେ ଥାପଡ଼ଟା ତମେ ଭୁଲି ଯାଇଛ ବୋଧେ।
ଆରେ ବାଦଲ, ଏଇଟା ଲଡ଼କି नहीं ରେ, ମାଇ ସିଙ୍ଗି, ମାଇ ସିଙ୍ଗି ହେ। ତୁ କଣ ମାଇଚିଆଟା କି ରେ?
ଭାଇ, ମୁଁ ଏବେ କଣ କରୁଛି ଦେଖ। ଦେଖ ସପନ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଜୁମ୍ କରି ଦେଖ।
ଇଏ ତମ ବସ୍ ଅଗ୍ରସର।
ଆଉ ତାପରେ?
ତାପରେ ସେ କୁନି ପିଲାଟା।
ଆଉ ତାପରେ?
ତାପରେ ମୋ ଭାଇଟାକୁ ଇଞ୍ଜେକ୍ସନ ଦଉଛନ୍ତି।
ଭିଡିଓଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖାଯାଇଛି।
ଆଉ ସେ ବିଷ ଇଞ୍ଜେକ୍ସନଟା ତୋ ବଡ ଭାଇ ଅମ୍ଲାନ ସାମନ୍ତରାୟ ଦେଇଛି।
ଆଉ ସେ ଇଞ୍ଜେକ୍ସନଟା ତୋ ବଡ ଭାଇ ହାତକୁ ବଢେଇଥିବା ଲୋକଟାକୁ ଦେଖିଲୁ?
ତୋ ବଡ ଭାଇ ଆରେଷ୍ଟ ହବ, ତା ଡକ୍ଟରୀ ସାର୍ଟିଫିକେଟଟା ଫେଲ ହବ, ଆଉ ତା ନର୍ସିଂ ହୋମରେ ସିଜ୍ ହୋଇ ଗୋଟାଏ 25 କିଲିଆ ତାଲା।
ତୋ ଭାଇ ନକଲି ଔଷଧ ବ୍ୟବହାର କରୁଛନ୍ତି, ଆଉ ଏ କଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ତାହେଲେ ଲୋକମାନେ ଛେଲା ପତରା ମାରି ତୋ ବଡ ଭାଇଟାକୁ ମାରିଦେବେ।
ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର 5 ବର୍ଷ ଜେଲ ଦଣ୍ଡ ଭୋଗିବ। ତୋ ଭାଇ ବି ଘରେ ରହିକରି ଜେଲ ଦଣ୍ଡ ଭୋଗିବ। ସେ ନିଜେ କାନ୍ଦିବ। ଏ ଅଲରାଉଣ୍ଡର ଆଜି ଲୁହ ଝରିଛି, ତା ଆଖିରୁ ଲୁହ ଝରିବ। ମାରିଦେବେ ଶଳାକୁ, ବନ୍ଦ କରିବନି।
ମୋ ବଡ଼ ଭାଇ ହେଲା ଆମ ଘରର ମେରୁଦଣ୍ଡ। ତାଙ୍କର କିଛି ହେଇଗଲେ ଆକାଶ ତଳକୁ ଖସି ପଡ଼ିବ, ଆମ ଘର ବର୍ବାଦ ହେଇଯିବ, ବର୍ବାଦ।
ବର୍ବାଦ ହେଇଯିବ। ମନେ ପକା ଶ୍ରାବଣୀ, ସେଦିନ ତୁ ମତେ କଲେଜରେ ଥାପ୍ପଡ଼ ମାରି ନଥିଲୁ ଯେ କାହିଁକି କହି ମତେ କଲେଜରୁ ବାହାର କରିଦେଇଥିଲୁ, ମୋ ଭବିଷ୍ୟତଟା ବର୍ବାଦ କରିଦେଇଥିଲୁ। ଭାଇଙ୍କର ପ୍ରତିଶୋଧ ପାଇଁ ମୁଁ ହସ୍ପିଟାଲରେ ବେହେରା କାମ ଖୋଜୁଥିଲି। ସୁଯୋଗ ଆଉ ସୁଯୋଗକୁ ଅପେକ୍ଷା, ଆଜି ସେ ସୁଯୋଗଟା ମତେ ମିଳିଗଲା।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର ବି କରେ। ଆମ ଭିଲିଆନ ରୋଲଟା ଜବରଦସ୍ତ। ଏ ବାଦଲ, କେନ୍ଦାଳି ପକାବେ।
ମୋ ଭାଇର କିଛି ଭୁଲ ନାହିଁ। ମୋ ଭାଇର ତାଙ୍କର ଭୁଲ ନଥାଏ। ସେ ତାଙ୍କୁ କଲେଜରୁ ବାହାର କରିଦେଇଥିଲେ। ମୋ ଭାଇର କିଛି ଭୁଲ ନାହିଁ, ତାକୁ କ୍ଷମା
ଏ ବାଦଲ, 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 କେନ୍ଦାଳି ପକା, କେନ୍ଦାଳି ପକା।